ପ୍ରଦର୍ଶନ ନ କଲେ ବିଦା। ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରୁ ଆଉଟ୍ କଲେ ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷା ବିଭାଗର ଖରାପ ପ୍ରଦର୍ଶନ ପାଇଁ ହରାଇଲେ ପଦ। ରୋହିତ କହିଲେ, ଲାଗୁଛି ମୋର ଏଫର୍ଟରେ ସନ୍ତୁଷ୍ଟ ନାହାନ୍ତି ମୁଖ୍ୟମନ୍ତ୍ରୀ। ବିଭାଗୀୟ ସଚିବ ବିଷ୍ଣୁପଦ ସେଠୀଙ୍କ ବି ବଦଳି, ଏବେ ସାଧାରଣ ପ୍ରଶାସନ ବିଭାଗର ଓଏସଡି। ଟ୍ରେନ୍ ଟ୍ରାଜେଡିର ଏକ୍ସକ୍ଲୁସିଭ ଦୃଶ୍ୟ। ପୋଲିସ ଓ ପ୍ରଶାସନ ପହଞ୍ଚିବା ପୂର୍ବରୁ ଦେବଦୂତ ସାଜି ପହଞ୍ଚି ଯାଇଥିଲେ ବାହାନଗା ଅଞ୍ଚଳର ଲୋକେ। ସିଡି ଲଗାଇ ବଗିକୁ ଚଢ଼ିଥିଲେ, ଆଜବେଷ୍ଟସ ଖଣ୍ଡକୁ ଷ୍ଟ୍ରେଚର କରି ଆହତଙ୍କୁ ବୁହାଇଥିଲେ, ବଞ୍ଚାଇଥିଲେ ହଜାରରୁ ଅଧିକ ଜୀବନ। ଲୋକଙ୍କ ସେବାର ପୁରସ୍କାର, ଆଦର୍ଶ ସ୍କୁଲରେ ପରିଣତ ହେବ ବାହାନଗା ହାଇସ୍କୁଲ। ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀଙ୍କ ସହ ଭିସିରେ କଥା ହେଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। କଢ଼ାଗଲା ପୁରୁଣା ଘରର ଆଜବେଷ୍ଟସ, ଶବ ଥିବାରୁ ପଡ଼ିବାକୁ ଅମଙ୍ଗ ହେଉଥିଲେ ପିଲାଏ। ଶବର ଠିକଣା ଜଣାଇଦେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ବାହାନଗା ରେଳ ଦୁର୍ଘଟଣାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୁରୁତ୍ୱପୂର୍ଣ୍ଣ ଭୂମିକା। ସଞ୍ଚାର ସାଥୀ ବ୍ୟବସ୍ଥାରେ ମିଳିଲା 44 ମୃତକଙ୍କ ପରିଚୟ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। କୋରାପୁଟ କଂଗ୍ରେସରେ କମିଲା ତାରା ବାହିନୀପତିଙ୍କ ପତିଆରା। ଜିଲ୍ଲା କଂଗ୍ରେସ ସଭାପତି ପଦରୁ ହଟିଲେ ପତ୍ନୀ ମୀନାକ୍ଷୀ ବାହିନୀପତି। ସାଂସଦ ସପ୍ତଗିରି ଉଲାକାଙ୍କ ସମର୍ଥକ ଦୁର୍ଗାପ୍ରସାଦ ସାହୁ ହେଲେ ନୂଆ ଜିଲ୍ଲା ସଭାପତି। ମୁମ୍ବାଇ ମୀରା ରୋଡ ହତ୍ୟାକାଣ୍ଡରେ ନୂଆ ଖୁଲାସା। ମନୋଜ ସାନେ ଏବଂ ସରସ୍ୱତୀ ନଥିଲେ ପ୍ରେମିକ ପ୍ରେମିକା, ବରଂ ଦୁହେଁ କରିଥିଲେ ବିବାହ। ବୟସ ପାର୍ଥକ୍ୟ ପାଇଁ ସ୍ୱାମୀଙ୍କୁ ମାମୁଁ ବୋଲି କହୁଥିଲେ ସରସ୍ୱତୀ। ପରିବାରକୁ ପଚରାଉଚରା ପରେ ପୋଲିସ ଦେଲା ତଥ୍ୟ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ମଜବୁତ ସ୍ଥିତିରେ କଙ୍ଗାରୁ ଦଳ। ରାହାଣେ ଏବଂ ଶାର୍ଦ୍ଦୁଳଙ୍କ ଅର୍ଦ୍ଧଶତକ ବଳରେ ପ୍ରଥମ ଇନିଂସରେ ଭାରତ 296ରେ ଅଲ୍ ଆଉଟ୍। ତୃତୀୟ ଦିନ ସୁଦ୍ଧା ଅଷ୍ଟ୍ରେଲିଆ 4 ୱିକେଟ୍ ହରାଇ କରିଛି 123 ରନ୍। ଏବେ ସୁଦ୍ଧା 296 ରନ୍ରେ ଆଗୁଆ। ଗୋଟିଏ ଦିନରେ।